ଉଜୁଡ଼ିବାକୁ ବସିଲାଣି ସୁନାର ଫସଲ। ବିଜୁଳି ବିଭାଗର ଅପାରଗତା ଯୋଗୁଁ ଚାଷୀକୂଳ ହନ୍ତସନ୍ତ। ଜୟ ଯବାନ ଜୟ କିଷାନ, ଆପଣମାନଙ୍କୁ ଏହି ସ୍ଲୋଗାନ ନିଶ୍ଚିନ୍ତ ଜଣାଥିବ। ଆହୁରି ଜଣାଥିବ, ଚାଷ ଅଛି ଯାହାର କେତେ ସୁଖ ତାହାର। ସେଇଥିପାଇଁ ତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନାମାନ ଯୋଗାଇଥାନ୍ତି। କିନ୍ତୁ ଚାଷୀଟିଏ ସମାଜରେ ନିଷ୍ପେଷିତ। ସେ ଖାଦ୍ୟ ଉତ୍ପାଦିତ ଶସ୍ୟକୁ ବିକ୍ରି କରିବାକୁ ଯାଇ ଦଲାଲଙ୍କ କବଳରେ କବଳିତ ହେଉଛି ତ କେତେବେଳେ ଋଣ ପରିଶୋଧ କରିନପାରି ବେକରେ ରଶି ଲଗାଉଛି। ଏମିତି ଏକ ଘଟଣା ରାସଗୋବିନ୍ଦପୁର ବ୍ଲକ ଖୁଣ୍ଟାପାଳ ପଞ୍ଚାୟତ ରଖଣି ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମରେ ଅଜୟ କୁମାର ବେହେରା, ଲକ୍ଷ୍ମୀକାନ୍ତ ମାରାଣ୍ଡି, ଅକ୍ଷୟ କୁମାର ନାୟକ ବ୍ୟାଙ୍କରୁ ଋଣ ଆଣି ସରକାରୀ ବୋରୱେଲ ଦ୍ୱାରା 5 ଏକର ଜମିରେ ପରିବା ଚାଷ କରିଥିଲେ। ଭଲ ବି ଫଳିଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବୋରୱେଲରେ ଲାଗିଥିବା ଟ୍ରାନ୍ସଫର୍ମରଟି ଅଚଳ ହୋଇଗଲା। ପାଣି ପଞ୍ଚାୟତ ଦାୟିତ୍ୱରେ ଥିବା ଅଜୟ କୁମାର ବେହେରା ଠିକ୍ ସମୟରେ ବିଲ୍ ପୈଠ କରିଥିବା ବେଳେ ଟ୍ରାନ୍ସଫର୍ମରଟିକୁ ସଜାଡ଼ିବା ପାଇଁ ଇଲେକ୍ଟ୍ରିକ୍ ଅଫିସ ବାରମ୍ବାର ଦୌଡ଼ିଥିଲେ। ବିଭାଗରେ ଯନ୍ତ୍ରୀ ସବ୍ୟସାଚୀ ପଣ୍ଡାଙ୍କୁ ଭେଟିଥିଲେ ମଧ୍ୟ କେହି ତାଙ୍କ କଥା ଶୁଣି ନଥିଲେ। ବାବୁମାନେ କେତେବେଳେ କେବୁଲ ଖରାପ ହୋଇଛି ତ କେତେବେଳେ ଅନ୍ୟ କିଛି ଖରାପ ଅଛି କହି ଠକି ଚାଲିଛନ୍ତି, ଯାହାଫଳରେ ତାଙ୍କ ଆଖି ସାମ୍ନାରେ ତାଙ୍କ ଅର୍ଜିତ ସୁନାର ଫସଲଟି ଉଜୁଡ଼ିବାକୁ ବସିଲାଣି। ପାଣି 1 କିଲୋମିଟର ଦୂରରେ ଥିବା କୂଅରୁ ବାଲ୍ଟିରେ ବୋହି ଗଛ ଉପରେ ଦେବା ସମ୍ଭବ ହେଉନାହିଁ। ବାକି ରହିଲା, କେବେ ଶୁଣୁଛନ୍ତି ବିଦ୍ୟୁତ ବିଭାଗ?
ମୋ ନାଁ ହେଉଛି ଅକ୍ଷୟ କୁମାର ନାୟକ, ଖୁଣ୍ଟାପାଳ ଜିପି, ରଖଣସାହି ଗ୍ରାମରେ।
ଆଜି ଅସୁବିଧା କ'ଣ ହେଇଛି?
ଅସୁବିଧା ହେଉଛି ଏଇ ଆମର ଯେଉଁ ଇଲେକ୍ଟ୍ରିକ୍ ବାଲାଙ୍କ ଅବହେଳା ଦୋଷରୁ ପାଣି ଏଠି ମାନେ ମୋଟର ପୋଡ଼ିଯାଇଛି। ଆଜି ଇଏ ହେଇଛି, ସିଏ ହେଇଛି ଅମୁକ କହିକିରି 10-12 ଦିନରୁ 15 ଦିନ ଖଣ୍ଡେ ଲଗେଇଦେଲେ, ଆଉ ମୋଟର ଠିକ୍ କରିକି ଦେଇପାରିଲେନି, ଯାହାଫଳରେ କି ଆମର ଗଛ ସବୁ ପୋଡ଼ି ନଷ୍ଟ ହେଇଗଲାନି। ଯେଉଁଗୁଡ଼ାକ ଫଳ ହେଉଥିଲା ସେଗୁଡ଼ାକ ମରି ମୁରା ଗଲାନି। ଏଇସବୁ କାରଣରୁ ଆମେ ସବୁ ହଇରାଣ ହେଉଛୁ। ଆଉ
ତ ଆପଣଙ୍କ ଦାବି କ'ଣ?
ଆମର ଦାବି ହେଉଛି, ଆମେ ଯେତିକି ଖର୍ଚ୍ଚ କରିଛୁ ତାର କ୍ଷତିପୂରଣ ଦେଇଦେଲେ ଆମେ ଖୁସି ହେବୁ। ଆଉ
ମୋ ନାଁ ଲକ୍ଷ୍ମୀକାନ୍ତ ମାରାଣ୍ଡି।
ଅସୁବିଧା କ'ଣ ହେଇଛି?
ଅସୁବିଧା ଆଜ୍ଞା, ଆମର ଚାଷ ମରିଯାଇଛି ଏଇ ଆମର ଲାଇନ୍ ବାଲା କାରଣରୁ। ଅସୁବିଧା ଆଜ୍ଞା, ଏଇ ଚାଷ ମରିଯାଇଛି ଆମର ଏଇ ଲାଇନ୍ ବାଲା କାରଣରୁ। ସେମାନେ ବହୁତ ପ୍ରୋବ୍ଲେମ୍ କଲେ, ଆମର ଟ୍ରାନ୍ସଫର୍ମର ଠିକ୍ କରିକି ଦେଲେନି, 12-15 ଦିନ ଝୁଲେଇ ଦେଲେ। ଏଇ ଯୋଗୁଁ ଚାଷ ମରିଯାଇଛି। ଆଉ
ତ ଆପଣଙ୍କର ଦାବି ବର୍ତ୍ତମାନ କ'ଣ ରହୁଛି?
ଆମର ଦାବି ହେଉଛି, ଆମକୁ କ୍ଷତିପୂରଣଟା ଦଉନ୍ ସେମାନେ। ଆମର ଯେ 50-60 ହଜାର ଟଙ୍କା, 50ରୁ 60 ହଜାର ପାଖାପାଖି ଖର୍ଚ୍ଚ ହେଇଯାଇଛି ଚାଷରେ। ଆମେ କିଛି ସେମିତି ବିକ୍ରି କରୁନୁ। ଖାସ୍ ଫଳ ହେବା ବେଳେ ସବୁ ଏଇ ନାଟକଟା ହେଇଛି।
ଆଚ୍ଛା, ତ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ଧର୍ମଘଟ କରିବୁ, ଆମେ ରାସ୍ତା ଅବରୋଧ କରିବୁ, ଅଫିସରେ ଅବରୋଧ କରିବୁ ସବୁ।
ଧନ୍ୟବାଦ।
ରାସଗୋବିନ୍ଦପୁରରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।